ଏଟା କଣ ହଉଛି ବା?
କଣ ହଉଛି ମ ଏଇଟା?
ଆଲୋ।
ବୋଉ, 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 ଯା। ଦୁଆର କଣ ଖୋଲା ଅଛି? ଭିତରେ କିଏ ପଇଛି? ଏ ବାହାରେ ବାହାରେ।
ଆଲୋ ଅପା, ଟିକେ ରହ ରହ, ଟିକେ ଟିକେ ଟିକଟା ଟିକଟା ଟିକଟା। ଆମ ରାତିରେ ନନା ଯାଇଛନ୍ତି, ଟିକେ ଟିକେ ରହ। ଆଲୋ ଅପା, ଏମିତି କଣ ହଉଛୁ? ଏତେ କଞ୍ଜୁସ ଭଳିଆ କଣ ହଉଛୁ? ଆଲୋ ଅପା, ଏ ମା ଟିଙ୍କି, ଟିଙ୍କି, ଟିକେ ଆସିଲୁ।
କଣ ହେଲା ଦିଦି?
ଆଉ ସେ ଯୋଉ ବଜାରକୁ ଟିକେ ଯିବୁ, ଟିକେ ପାନ ଆଉ ଟିକେ ଗୁଆ ଆଉ ଟିକେ ଖଇର ଆଉ ଚୁନା ଚୁନା ଟିକେ କମ୍ ଆଣିବୁ, କାରଣ ମୋ ପାଟିରେ ଟିକେ ଖାଇଯାଇଛି ତ ସେଥିପାଇଁ। ହେଲା, ଟିକେ ଯା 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 ଯା।
ଏ ଆସ, ତୋ ଘରେ ଟିକେ ବାହାର।
ମା, ଇଏ କ'ଣ ହଉଛନ୍ତି? ଏଇ ତ ଗୋଟାଏ ଝୁଅ ରଖିଛି ଆଉ ଦୁନିଆ ଯାକରେ ଆଉ।
ଅପା, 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 ଆଉ ତମ ବିଲେଇ ଯାଇଛି, ମୁଁ ମାଛ ଖାଇଯାଇଛି, ମାଛ ବିଲ୍ 300 ହେଲାଣି।
ବାହାର ବିଲେଇ, ବାହାର ଜିନିଷ, ମୁଁ କଣ କରିବି?
ମୁଁ କଣ କରିବି? ତ ବିଲେଇ ଖାଇଲେ ତାକୁ ମନା କରୁନ।
ବାହାର ବିଲେଇ ସିଏ ଆମ୍ବ ନେଇଗଲା, ଆମ୍ବ ନେଇଗଲା।
ଆରେ, ମୁଁ କଣ ଆମ୍ବ ନଉଛି ଖାଇବା ପାଇଁ? ମୁଁ ମୋ ଛୁଆଟା ଖାଇବା ପାଇଁ ନଉଛି ନା। ଆଉ ତୁ ଯୋଉ କାଲି ମୋ ଫୁଲ ନେଇଥିଲୁ, ମୁଁ କଣ କହିଥିଲି?
ଏ ତୁ କାଇଁ ଆମ ଆମ୍ବ ନବୁ? ମୁଣ୍ଡରେ ଲଗେଇବା ପାଇଁ ଯଦି ଆମ୍ବ ପାଇଁ ଲଗେଇବା ପାଇଁ।
ହଁ, ସେଇଠି ମୁଁ ନଉଛି ଖାଇବା ପାଇଁ? ମୁଁ ଦାନ କରିବା ପାଇଁ ନଉଛି।
ହଁ।
ହୁଁ।